ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକଠାରେ ଘରେ କେହି ନଥିବା ବେଳେ ହଠାତ୍ ଘରେ ଲାଗିଲା ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଦମକଳ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି। ସୂଚନା ଅନୁସାରେ ଗାନ୍ଧିଛକ ନିକଟସ୍ଥ ବିଜୟ ବେହେରା ନାମକ ବ୍ୟକ୍ତି ଜଣକ ପରିବାର ସହ ବନ୍ଧୁ ଘରକୁ ଯାଇଥିବା ବେଳେ ହଠାତ୍ ସନ୍ଧ୍ୟା 7ଟା ସମୟରେ ଘରେ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେବା ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଘରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ ମଧ୍ୟ ନିଆଁ ଲାଗିବାର କାରଣ କେହି ଜାଣିପାରିନଥିଲେ। ତେବେ ନିଆଁ ଲିଭାଯାଇଥିବା ବେଳେ ଘର ମାଲିକ ପହଞ୍ଚି ନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।